135ତମ ଆବିର୍ଭାବ ମହାମହୋତ୍ସବ ତଥା ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ଏହି ଚିତ୍ରୋତ୍ପଳ ସତ୍ସଙ୍ଗ ବିହାର ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆକର୍ଷଣୀୟ ଏକ ମିଳନର ତୀର୍ଥକ୍ଷେତ୍ର, ଯାହାର ଆଜି ଏକବିଂଶ ଉଦ୍ବୋଧନୀ ସ୍ମୃତି ମହୋତ୍ସବ। ଆଉ ସେହି ଅବକାଶରେ ଆୟୋଜିତ ଏହି ପବିତ୍ର ସତ୍ସଙ୍ଗ ସାଧାରଣ ସଭା ପୂଜ୍ୟ ପୁରୋଧା।
ବରପୁତ୍ର, ସତ୍ସଙ୍ଗର ସହସମ୍ପାଦକ, ଋଷି ପ୍ରତିମ ବ୍ୟକ୍ତିତ୍ୱ ପ୍ରତିନିଧି ସମ୍ମାନନୀୟ ବିନାୟକ ଏବଂ ଅନୁଜ ପ୍ରତିମ ଯିଏ, ତାଙ୍କ ସହିତ ସୁଖରେ ଦୁଃଖରେ ପ୍ରତି ମୁହୂର୍ତ୍ତରେ ନିଜର ସମୟକୁ ଅତିବାହିତ କରି ସଙ୍ଗ ଦେଇଛନ୍ତି ଓଡ଼ିଶା ମାଟିର ଆଉ ଜଣେ ଅନନ୍ୟ ପ୍ରତିଭା, ଆମ ପରିବାରର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ସମ୍ମାନନୀୟ ଶ୍ରୀଧର ଦା, ବରେଣ୍ୟ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀବୃନ୍ଦ, ଗୁରୁଭ୍ରାତୃମଣ୍ଡଳୀ, ସ୍ନେହମୟୀ ଜନନୀ କୂଳ, ନିମନ୍ତ୍ରିତ ଅତିଥିବୃନ୍ଦ, ସାନ ସାନ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ବସି ବସି ଭାବୁଥିଲି, ଦହିବରା ପ୍ଲେଟଟା 20 ଟଙ୍କା, ଗୁପଚୁପ ଦୁଇଟା 20 ଟଙ୍କା, ସ୍ମରଣିକାର ଦାମ 20 ଟଙ୍କା। କହୁଛନ୍ତି ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ଅର୍ଥନୀତିରେ ନିଜର ପାରଦର୍ଶିତା ପ୍ରଦର୍ଶନ କରି ଭାରତ ସରକାରଙ୍କ ପାଖରୁ ବହୁ ଭାବରେ ପଦପଦବୀକୁ ମଣ୍ଡିତ କରି ପୁରସ୍କୃତ ହେଇଥିବା ଜଣେ ବ୍ୟକ୍ତିତ୍ୱ ଏକଥା ଆମମାନଙ୍କ ସାମ୍ନାରେ କହୁଛନ୍ତି। ଏବେ ଆପଣମାନେ ଚିନ୍ତା କରି ଦେଖନ୍ତୁ, ଯଦି ଏଇ ଭାରତବର୍ଷର ପ୍ରତ୍ୟେକ ଅର୍ଥନୀତିଜ୍ଞ ଅର୍ଥର ଏଇ ପରମାର୍ଥ ପ୍ରୟୋଗ ପାଇଁ ଏମିତି ସଚେତନ ହେଇ ଉଠନ୍ତେ ଏବଂ ସମସ୍ତଙ୍କ ଭିତରେ ଯଦି ଠିକ ଏଇ ବାର୍ତ୍ତା ଦିଅନ୍ତେ, ତାହେଲେ ବୋଧ ହୁଏ ଯୋଉ ସମସ୍ୟାର କଥା ଆଲୋଚିତ ହେଉଛି, ଯୋଉ ସମସ୍ୟାର କଥା ଟିକେ ପୂର୍ବରୁ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆରୁ ଦେଖାଯାଉଛି ବୋଲି ସମ୍ମାନନୀୟ ହୃଷିକେଶ ଦା ଆପଣମାନଙ୍କ ନିକଟରେ ରଖିଥିଲେ, ସେ ଅବସ୍ଥା ସୃଷ୍ଟି ହୁଅନ୍ତା ନାହିଁ। ଆମମାନଙ୍କର ଦୁର୍ଭାଗ୍ୟ, ଅନେକ ଅର୍ଥନୀତି ବିଶାରଦ ତିଆରି ହେଇଛନ୍ତି, କିନ୍ତୁ ଅର୍ଥକୁ ଅନର୍ଥରେ ପରିଣତ କରିବା ପାଇଁ ପରମାର୍ଥରେ ପରିଣତ ଯଦି ଭକ୍ତି ନ କରେ, ସେଇ ସ୍ୱାମୀକୁ ଯଦି ଇଷ୍ଟଙ୍କ ଦିଗରେ ଅନୁପ୍ରେରିତ ନ କରେ, ସେଇ ସ୍ୱାମୀର ପରମାୟୁକୁ ପ୍ରବର୍ଦ୍ଧିତ କରିବା ପାଇଁ ଯଦି ଇଷ୍ଟଙ୍କ ରାସ୍ତାରେ ତାକୁ ପ୍ରେରିତ ନ କରେ, ଏବଂ ହୁଏତ ସେ ଅନେକ ଦେବଦେବୀଙ୍କର ପୂଜା କରିପାରେ, ସେ ହୁଏତ ଅନେକ ପ୍ରକାରର ଡିଗ୍ରୀ ଡିପ୍ଲୋମାର ଅଧିକାରିଣୀ ହେଇପାରେ, ମାତ୍ର ଯଦି କୋଉଦିନ ତାର ସ୍ୱାମୀଟା ଏଇ ଦୁନିଆରୁ ଚାଲିଯାଏ, ଯୋଉଦିନ ତାର ସ୍ୱାମୀର ମୃତ୍ୟୁ ହୋଇଯାଏ, ସେଦିନ କଣ ସମାଜ ପୁଣି ଥରେ ତାକୁ ସ୍ୱୀକୃତି ଦେବ? କୋଉ ଦେବଦେବୀଙ୍କ ପାଖରେ ପୂଜା କଲେ, ପ୍ରଣାମ କଲେ, କୋଉଠି ଧୂପ ଦୀପ ନୈବେଦ୍ୟ ନିବେଦନ କଲେ ପୁଣି ଥରେ ସମାଜ ତାକୁ ସ୍ୱୀକୃତି ଦେବ? ସେ ଦେହରେ ନାଲି ଶାଢ଼ୀ, ହାତରେ ଶଙ୍ଖା ଚୁଡ଼ି, କପାଳରେ ସିନ୍ଦୁର ଲାଇବା ପାଇଁ ଯଦି ଏ ସମସ୍ତ ସୌନ୍ଦର୍ଯ୍ୟ ସେଇ ସ୍ୱାମୀର ଦୟାରୁ, ତାହେଲେ ସେଇ ସ୍ୱାମୀଟା ହିଁ ହେଉଛି ତାର ଶ୍ରେଷ୍ଠ ଦେବତା। ଆଉ ସେଇ ସ୍ୱାମୀ ଦେବତାର ସେବା କରିବାରେ ଯଦି ନାରୀ କୋଉଦିନ କାର୍ପଣ୍ୟ କରେ, ତାହେଲେ ଦାମ୍ପତ୍ୟ ଜୀବନଟା କୋଉଠୁ ଆସିବ? ସୁତରାଂ ସେଇ ଦାମ୍ପତ୍ୟ ଜୀବନଟା ସେମିତି ସୁନ୍ଦର ହୋଇ ଉଠୁ, ଶ୍ରୀ ଶ୍ରୀ ଠାକୁର ସେଇଟା ଆଶା କରିଛନ୍ତି। ଏବଂ ଯୋଉ ପରିବାର ଜୀବନର କଥା ଆଜି ଟିକେ ପୂର୍ବରୁ ଆଲୋଚିତ ହେଉଥିଲା, ଆଜି ହୁଏତ ସମବେତ ସାଧନା ଆମମାନେ କରୁନାହାନ୍ତି। ଆଜି ପ୍ରାର୍ଥନାକୁ ସମସ୍ତେ ଉଠିବାକୁ ସମୟ ନାହିଁ। ପିଲାଟା ଟିକେ ପାଠ ପଢୁଛି ବୋଲି ସେ ହୁଏତ କହିଦେଲା, ମୁଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାଠ ପଢିବି, ତମେ ମତେ ବାଧ୍ୟ କରିବନି ସକାଳ ବିଛଣାରୁ ଉଠିବା ପାଇଁ। ଏବଂ ଦେଖାଗଲା ବାପା ମା କହିଦେଲେ, ଠିକ ଅଛି ବାବୁ, ତୁ ଟିକେ ଡେରିରେ ଉଠିବୁ ପଛକେ, ପ୍ରାର୍ଥନା ନ କର ପଛକେ, ତୁ ପ୍ରାର୍ଥନା ନ କର, କିନ୍ତୁ ମନ ଦେଇକି ପାଠ ପଢ। ଏବେ ଦେଖାଗଲା ଆଜି ସେ ଠାକୁରଙ୍କର ପ୍ରାର୍ଥନା କଲା ନାହିଁ, କାଲି ସେଇ ଇଷ୍ଟ ଦିଗରେ ପରିଚାଳିତ ହେଲା ନାହିଁ। ଅନେକ ସମୟରେ ଦେଖାଯାଉଛି ଆଜି ଉପଯୋଜନା କେନ୍ଦ୍ରମାନ ନିର୍ମିତ ହେଇଯାଇଛି। ଉପଯୋଜନା କେନ୍ଦ୍ରରେ ଆମେ ଆସିଲୁ, ଇଷ୍ଟଭୃତିର ଅର୍ଘ୍ୟଟା ଧରେଇ ଦେଲୁ, ଆଉ ଉପଯୋଜନା କେନ୍ଦ୍ରର ଦାୟିତ୍ୱରେ ଯୋଉ ଭାଇ ଅଛନ୍ତି, ଭ୍ରାତୃଭୁଜ୍ୟ ନାମରେ ତାଙ୍କୁ କେତେ ଟଙ୍କା ଧରେଇ ଦେଇ କହିଲୁ, ଭାଇ ମୋ ଫର୍ମଟା ତମେ ଟିକେ ପୂରଣ କରିଦେବ। ଅର୍ଥାତ୍ ମୁଁ ଇଷ୍ଟଭୃତି ଡିପୋଜିଟ୍ କରିବି, ମୋ ଫର୍ମଟା ମୁଁ ପୂରଣ କରିବିନି। ମୁଁ ଇଷ୍ଟଭୃତି ଡିପୋଜିଟ୍ କରିବି, ମୋ ପୁଅ ଜାଣେନି ମୋ ପରିବାର ଭିତରେ କାହାର ଇଷ୍ଟଭୃତି କେତେ, ପ୍ରଣାମୀ କେତେ ଯିବ, କୋଉଦିନ ସଂଗଠନୀ କେତେ ଯିବ, ଏକଥା ମୋ ପୁଅ ଜାଣେନି। ମୋ ପୁଅକୁ ମୁଁ ଫିଜିକ୍ସ ପଢେଇବାକୁ ରାଜି, ମୋ ପୁଅକୁ ମୁଁ କେମିଷ୍ଟ୍ରି ପଢେଇବାକୁ ରାଜି, ମୋ ପୁଅଟା ଅଙ୍କରେ ବେଶୀ ନମ୍ବର ରଖିଲା କି ନାହିଁ ମୁଁ ସେଇଟା ଜାଣିବାକୁ ଚାହେଁ, କିନ୍ତୁ ମୋ ପୁଅ ପରିବାର ଭିତରେ କାହାର ଇଷ୍ଟଭୃତି କେତେ ଆଉ ସେ ଇଷ୍ଟଭୃତି ଫର୍ମଟା କେମିତି ପୂରଣ କରାଯିବ ଏ କଥାଟା ସେ ଜାଣେନା। ସେ ଇଷ୍ଟଭୃତିଟା ନେଇ କେମିତି ଡିପୋଜିଟ୍ କରାଯିବ ଏ କଥାଟା ସେ ଶିଖିପାରିଲା ନାହିଁ। ତାହେଲେ ସମବେତ ସାଧନାଟା କୋଉଠି ହେଲା? ବରଂ ଦେଖାଗଲା ଯେତେବେଳେ ରାତି ଉଚୁର ହେଉଛି, ବାପା କେତେବେଳେ ଆସନ୍ତି, ପୁଅ କେତେବେଳେ ଫେରେ, ତାର କିଛି ଠିକ ଠିକଣା ନାହିଁ। ଗୋଟାଏ ହୋଟେଲରେ ରହିଲା ଭଳି ପରିବାର ଜୀବନଟାକୁ ନଷ୍ଟ ଭ୍ରଷ୍ଟ କରିଦେଇ ଆମେ ହୁଏତ ସମସ୍ତେ ସେଇଠି କେବଳ ଶାନ୍ତିର ନିଦ୍ରା ଅତିବାହିତ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ କାହିଁ ସେଇ ଇମୋସନ, କାହିଁ ସେଇ ଇମୋସନାଲ ଆଟାଚମେଣ୍ଟ, କାହିଁ ପରସ୍ପର ଭିତରେ ସେ ପାରସ୍ପରିକତା, କାହିଁ ସେଇ ପ୍ରୀତି ସଂହତି, କାହିଁ? ସର୍ବୋପରି ଯାହାକୁ ନେଇ ଏଇ ପରିବାର ଜୀବନଟା ସୁନ୍ଦର ହେବା କଥା, ସେ ଆମମାନଙ୍କ ଜୀବନରେ କାହାନ୍ତି, ସେ ଆମ ପରିବାରରେ କୋଉଠି ଅଛନ୍ତି, କୋଉଠି ଠାକୁରଙ୍କର ସ୍ଥାନ, ଠାକୁରଙ୍କର ପ୍ରତିକୃତିଟା କେମିତି ଅଛି ଏବଂ ଠାକୁରଙ୍କର ପ୍ରତିକୃତି ଯୋଉଠି ଅଛି 33 କୋଟି ଦେବଦେବୀଙ୍କର ପ୍ରତିକୃତିକୁ ସେଇଠି ସାଇତି ଦେଇ ମୁଁ ଶ୍ରୀ ଶ୍ରୀ ଠାକୁର ସର୍ବଦେବମୟ ଗୁରୁ ବୋଲି ଯାହାଙ୍କୁ କହୁଛି, ଯାହାଙ୍କ ଦୟାରୁ ଜୀବନଟା ପାଇଛି ବୋଲି କହୁଛି, ଯାହାଙ୍କ ଦୟାରୁ ଆଜି ମୁଁ ଏଇ ପୃଥିବୀ, ଏଇ ସୁନ୍ଦର ପୃଥିବୀର ସବୁ କିଛିକୁ ଉପଭୋଗ କରୁଛି ବୋଲି କହୁଛି, ତାଙ୍କ ପାଇଁ ମୋର ଦାୟିତ୍ୱ।
ନିଜକୁ ଏ କାର୍ଯ୍ୟକ୍ରମରେ ସାମିଲ କରେଇଥିଲି ଏବଂ ବିନାୟକ ଦାଦାଙ୍କର ପରାମର୍ଶ କ୍ରମେ ଏ ଜାଗା ପାଇଁ, ଏ ମନ୍ଦିର ପାଇଁ ଯାହା ସହଯୋଗ ରହିବା ଦରକାର, ତାକୁ ମଧ୍ୟ ଆମେ ସହଯୋଗ ଦେଇଥିଲୁ। କିନ୍ତୁ 2009 ମସିହା ପରଠାରୁ ମୁଁ ଏଇ ଜାଗାର ଆଉ ବିଧାୟକ ନାହିଁ ଯୋଉଠି ସତସଙ୍ଗ କେନ୍ଦ୍ର ହେଇଛି। ନଈ ସେପଟେ ମୋ ନିର୍ବାଚନ ମଣ୍ଡଳୀ ଏବଂ ଏଠୁ ଆଉ ଟିକେ ଦୂରକୁ ଗଲେ ମୋ ନିର୍ବାଚନ ମଣ୍ଡଳୀ ଆରମ୍ଭ ହଉଛି। ସେ ଯାହା ବି ହଉନା କାହିଁକି, ମୁଁ ଖାଲି ଆପଣମାନଙ୍କୁ ଗୋଟିଏ କଥା କହିବି। ଏ କଥା ମୁଁ କାହିଁକି କହିଲି କି ଯେହେତୁ ସତସଙ୍ଗ କେନ୍ଦ୍ରର ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ, ସେ ଦୃଷ୍ଟିକୋଣରୁ ସେ ପୁରୁଣା କଥା ଟିକେ ମନେ ପଡ଼ିଲା, ମୁଁ ଆପଣମାନଙ୍କୁ ସେ କଥା ଟିକେ କହିଲି। ଇଏ ଯୋଉ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ କାର୍ଯ୍ୟକ୍ରମ ଦେଇ ଯାଇଛନ୍ତି ଆମମାନଙ୍କୁ, ଇଏ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ। ଏ ଅନୁଷ୍ଠାନ ଗୋଟେ ମଣିଷ ତିଆରି କାରଖାନା। ମଣିଷ ତିଆରି କାରଖାନା ମୁଁ ଏଇଥିପାଇଁ କହିବି କି ଯୋଉମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି, ଆପଣମାନେ ଦେଖିବେ ସେମାନେ ଏକ ଭିନ୍ନ ମଣିଷରେ ପରିଣତ ହେଇଛନ୍ତି। ତାଙ୍କର ଚିନ୍ତାଧାରା, ତାଙ୍କର ମାନସିକତା, ତାଙ୍କର କାର୍ଯ୍ୟକଳାପ, ତାଙ୍କର ବ୍ୟବହାର ଆଚାର, ପରିବାରର ସଦସ୍ୟମାନଙ୍କର ମାତା ପିତାମାନଙ୍କ ପ୍ରତି ଭକ୍ତି, ସବୁ ଦୃଷ୍ଟିକୋଣରୁ, ସବୁ ବିଚାରଧାରା ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଉନ୍ନତ ମାନର ଗୋଟେ ପରିବାର ଗଢ଼ି ତୋଳି ଉଠିଛି। ଏବଂ ସମାଜର ଉନ୍ନତି କରିବା ପାଇଁ ହେଲେ ଗୋଟେ ସୁସ୍ଥ ମାନସିକତା ଦରକାର। ସୁସ୍ଥ ମାନସିକତା।